ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଆଉ ରାତି 3ରୁ ବର୍ତ୍ତମାନ ଉଠିକି ମୁଁ ଗାଧେଇକି ଆସିଲି। ଏବେ ଯିବି ଯେହେତୁ ଠାକୁର ପୂଜା କରିବି, ତା ସହିତ ମୋ କାହ୍ନା କଥା ବୁଝି ଦେଇକି ଆସିଲେ ପୁଣି ପିଲାମାନଙ୍କୁ ଉଠେଇକି ତାଙ୍କୁ ଚା ଜଳଖିଆ ଦେବି। ତା ଭିତରେ 6ଟା ପୂର୍ବରୁ ଆମେ ସମସ୍ତେ ପୁଣି ଭାତ ତରକାରୀ ରାନ୍ଧିକି ଯେହେତୁ ଖାଇବୁ। ଆଉ ବର୍ତ୍ତମାନ ଟାଇମ୍ ତ ହେଇଛି 3ଟା ବେଳେ ଉଠିଲି, ଗାଧେଇକି ଆସିଲି। ଏବେ ଯିବା ଚାଲନ୍ତୁ, ଠାକୁର ପୂଜା କରିକି ଆସିଲେ ତାପରେ ରୋଷେଇ ପତ୍ର ହେବ, ପୁଣି ପିଲାମାନଙ୍କୁ ଉଠେଇକି ଖାଇବାକୁ ଦେବି। ଆଉ କୃଷ୍ଣା ତ ଗଧ ତାର ଏଇଠି ଶୋଇଛି, କେମିତି ଶୋଇଛି। ଆଉ ଚାଲନ୍ତୁ, ଡେରି କରିବାନି, ଯେହେତୁ ଆଜି ଚନ୍ଦ୍ରଗ୍ରହଣ। ଆଉ ସମସ୍ତେ ତ ଆଜି ମାନେ ଆମ ସାହି ସାରା ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି ଆଉ ସମସ୍ତେ ବେଣୁଷ ଉଠି ସାରିଲେଣି ଆଉ ମୁଁ ବି ଉଠି ସାରିଛି। ଚାଲନ୍ତୁ, ଯେହେତୁ ସମସ୍ତଙ୍କ ଘରେ ଚନ୍ଦ୍ରଗ୍ରହଣ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଆଜି ଯେହେତୁ ପାକନିଷେଧ ଅଛି, ଆଉ ସମସ୍ତ ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ଏମିତି ମାସରେ 2ଟା 3ଟା ଚନ୍ଦ୍ରଗ୍ରହଣ ପଡ଼ନ୍ତା, ଯାହାଫଳରେ ଆମେ ରୋଷେଇ ପତ୍ର କରନ୍ତେନି ଆଉ ମାନେ ଜଳଖିଆ ଖାଇକି ମାନେ ରେଷ୍ଟ ଯେଉଁ ଶୋଇବାଟା ହୁଅନ୍ତା। ଆଉ ଯାହା ବି ହଉ, ଆଉ ରୋଷେଇ କରିବାକୁ ପଡ଼ିବ, ପିଲାମାନେ ଖାଇବେ, ତାଙ୍କ କଥା ବୁଝିବାକୁ ପଡ଼ିବ। ଚାଲନ୍ତୁ। ପୂଜା ସାରିକି ଆସିଲେ ଆଉ ସମସ୍ତଙ୍କୁ ଚା ଦେଇକି ବର୍ତ୍ତମାନ ଆସିଲୁ ପଖାଳ ଭାତ ଖାଇବା। ଆଉ ବୋଉ ତାଙ୍କର ଏପଟେ ଭଜା ଟିକେ ଭାଜି ଦେଇଥିଲେ, ଆଳୁ ସିଝା କରିଥିଲେ। କୃଷ୍ଣା ବାବା ତାଙ୍କର ଭାତ ପାଖରେ ବସିଲେଣି। ବର୍ତ୍ତମାନ ଚାଲନ୍ତୁ, ରାତି 5ଟା ବାଜିଛି, ଭାତ ଖାଇବା। ଆଉ ଯେହେତୁ ଆଉ ଖାଇବୁନି କାଲି। ବର୍ତ୍ତମାନ ଭାତ ବେଲା ସମସ୍ତଙ୍କର ଫୁଲ୍ ଫୁଲ୍ ବଢ଼ା ହେଇଛି, ଯେହେତୁ ଆଉ ଦିନ ସାରା ଖାଇବୁନି, ଦିନରେ ଜଳଖିଆ ଖାଇବୁ। କ୍ଷୀର ଗରମ କରିଦେଇଛି, ମୁଢ଼ି, କ୍ଷୀର, କଦଳୀ, ଚୁଡ଼ା, ଯିଏ ଯାହା ଖାଇବ। ବର୍ତ୍ତମାନ ଆମେ ସମସ୍ତେ ପଖାଳ ଖାଇବୁ, ଯେହେତୁ କୃଷ୍ଣା ବାବା ଖାଇବେ, ସେ ବି ବସି ସାରିଛନ୍ତି, ପ୍ରିୟଙ୍କା ଆଙ୍କେ ଆସୁଛନ୍ତି। ପାଇଲା ବେଳକୁ ଆମର ଖାଇବା ସବୁ କାମ କିଛି ସବୁ କମ୍ପ୍ଲିଟ୍। ମାନେ ରାତି ପୁରା ଏବେ ଟିକେ ଫର୍ଚା ହେଇଗଲା। 6ଟା ତ ବାଜେ ନାହିଁ, ଆହୁରି ବି ପାଖାପାଖି ଅଛି, 20-25 ମିନିଟ୍ ଅଛି। ତା ପୂର୍ବରୁ ସବୁ କାମ ସରିଲା। ବର୍ତ୍ତମାନ ଏବେ ଟିକେ ବସିକି ଏଇଠି, ଆଉ ମାନେ ଏବେ ଶୋଇବାକୁ ଇଚ୍ଛା ହେବନି, ରୁମ୍କୁ ଯିବାକୁ ଇଚ୍ଛା ହେବନି, ତେଣୁକରି ମୁଁ କହିଲି ବସିକି ଏଇଠି ଫୋନ୍ରେ ମୋର କିଛି କାମ କରିବି। ତାପରେ ମାନେ ବାକି ଆଜି ଯେହେତୁ ମାନେ ଉପର ଘରକୁ ଆଜି ସବୁ ବାକ୍ସ ମୋର ସବୁ ସିଫ୍ଟ ହେବ, ମୁଁ କହିଲି ତାକୁ ସବୁ ଦିନରେ ସେ କାମ କରିବେ। ଆଉ ବର୍ତ୍ତମାନ ଯେହେତୁ କାମ ନାହିଁ, ପିଲାମାନେ ଖାଇ ନେଇକି ପଖାଳ ଗଲେଣି ଶୋଇବାକୁ। ମୁଁ କହିଲି ମୁଁ ଶୋଇବିନି, ଯେହେତୁ ଏତେ ସକାଳେ ମାନେ ଆଉ ଶୋଇବାକୁ ଇଚ୍ଛା ହେବନି, ମୁଁ ଦିନରେ ଶୋଇବି। ବର୍ତ୍ତମାନ ବସିକି ଏଇଠି ରୋଷେଇ ଘରେ ମୋର ଫୋନ୍ରେ ଯେହେତୁ ମୋର ଭିଡ଼ିଓ ଟିକେ ଏଡ଼ିଟିଂ କରିବି ଏପଟେ। ବର୍ତ୍ତମାନ ଚାଲନ୍ତୁ। ଏବେ ଯେହେତୁ 12ଟା ବାଜିଲାଣି, ଭୋକ ଲାଗିଲାଣି। 5ଟା ବେଳେ ପଖାଳ ଖାଇଥିଲୁ, ସେଥିପାଇଁ ଏବେ ବର୍ତ୍ତମାନ ମୁଢ଼ି ଧୁଆ ଚାଲିଛି। ମୁଢ଼ି, କଦଳୀ, କ୍ଷୀର ସମସ୍ତେ ଏବେ ଖାଇନେବୁ। ତାପରେ ସନ୍ଧ୍ୟା ପରେ ତ ମାନେ ପୁଣି ରୋଷେଇ ହେବ, ଖାଇବୁ, ଯେହେତୁ ଭୋକ ବି ଲାଗିଲାଣି। ପାପାଲି ଖାଲି କଦଳୀ ବାଛିକି କହୁଛି ମୁଁ ଖାଇବି। ମୁଢ଼ି, କ୍ଷୀର, ଚୁଡ଼ା ମୁଁ ସବୁ ପକେଇକି କେଡ଼େ ସୁନ୍ଦର ବନେଇଛି। ମୁଢ଼ି କଦଳୀ ଖାଇ ଦେଇକି ଆସିକି ଆମେ ଶୋଇଗଲୁଣି, ପାପାଲିର ମୋର।
କହିଥିଲୁ କଣ କହି ଖାଉନି କରି। ହାପି ହୋଲି, ଦୋଳ ପୂର୍ଣ୍ଣିମା, ହାପି ଦୋଳ ପୂର୍ଣ୍ଣିମା। ହାଇ ହାଇ ହାଇ, ଅଧା ଖଣ୍ଡିଆ ଚନ୍ଦ୍ର ଗୋଲ ଜହ୍ନଟା ଏଇଠି ଆମର ପଡ଼ିଥିଲା। ମୋ ମାମା ତ କାହିଁ ମତେ କହୁନି ଲୋ। ମାମା ଦେଖିବା କଥା ନା ଲୋ। ହଁ, ମୁଁ ଖାଇବି।
ଯାଉଛି ଯାଉଛି ର।
ଯେହେତୁ ଚନ୍ଦ୍ରଗ୍ରହଣ ଶେଷ ହେଲା ଆଉ ଠାକୁର ଘରେ ମୋର ମାନେ ସମସ୍ତେ ଲୁଗା ମାନେ ଗାଧେଇଲୁ। ଗାଧେଇ ସାରିକି ଆସି ବର୍ତ୍ତମାନ ଠାକୁର ଘରେ ସନ୍ଧ୍ୟାଟିଏ ଦେଲି। ଦେଇ ସାରିବା ପରେ ଏବେ ଆସିଲି। ଯେହେତୁ କୃଷ୍ଣ ବାବା ପୁରା ବ୍ୟସ୍ତ ହେଇଗଲେଣି ଖାଇବା ବୋଲି, ତାଙ୍କୁ ବର୍ତ୍ତମାନ ମ୍ୟାଗି ବନେଇକି ଦେଉଛି। ଏପଟେ ପାଣି ଗରମ ହେଉଛି, ବୋଉ ପିଇବେ। ତାପରେ ବାପାଙ୍କୁ ଚା ବନେଇକି ଦେବେ। ଏପଟେ ପ୍ରିୟଙ୍କା ସମସ୍ତେ ମୁଢ଼ି ମିକ୍ସଚର୍, ତାଙ୍କ ଝାଲ ମୁଢ଼ି ତିଆରି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ସାରା, ମାନେ ଅପେକ୍ଷା କରିଥିଲେ କେତେବେଳେ ଚନ୍ଦ୍ରଗ୍ରହଣ ଶେଷ ହେବ, ଆମେ ସବୁ ଖାଇବୁ। ମାନେ ପୁରା ପାଗଳ ହେଇଗଲେଣି ଖାଇବା ପାଇଁ। ଏଟା କୃଷ୍ଣାର ମ୍ୟାଗି।
ତମର ବି ତମକୁ
ଏମାନଙ୍କର ସବୁ ଝାଲ ମୁଢ଼ି।
ଧଣିଆ ପତ୍ର।
ମୁଢ଼ି ଜରିଟା ପୁରା।
ଦେଖି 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 ଦେଖି।
ଏତେ ବଡ଼ ଯୋଉ ଆସିଲା ବୁଟ ମୁଟ ଯୋଉ ନା ବୁଟ ଯୋଉ ଆସିଲା ନା ଜରିଟାର।
ବା, ଏଇଟା ବାବା ଆଣିଥିଲେ। ବାବା ଆଣିଥିଲେ ବହୁତ ସାରା ମୁଢ଼ି, ସେଇଟା ପୁରା ଫୁଲ। କହିଲେ ମୁଢ଼ି ସରିଯାଇଥିଲା ନା, କହିଲେ ମୁଢ଼ି ଏକାଥରେ ମୁଁ ନେଇ ଆସିବି ବହୁତ ମୁଢ଼ି।
ସବୁ ଖାଇଲେ ସାରିଦେଲା।
ଆଜି ଆମେ ସମସ୍ତେ ମୁଢ଼ି ଖାଇଲେ ନା, ବହୁତ ମୁଢ଼ି, ନହେଲେ କିଏ ଆମର ମୁଢ଼ି ଖାଉଥିଲା? ଦେଇନାହିଁ କି ଜେଜେଙ୍କୁ? ହଁ, ତ ବାବାଙ୍କୁ ଦେଲି, ମୁଁ ସେଇଟା ଭାବୁଛି ଜେଜେଙ୍କୁ ଦେଇଛି ବୋଲି।
ଟିକେ ଟିକେ ତମେ ତ କୋଉଦିନ ପଚରାପୁର ମେଳ କାଲି ପାଖୁଲି।